ନଦୀପଠାରୁ ବାଲି ଚୋରିର ନୂଆ କାରସାଦି। ରାଜ୍ୟର ପ୍ରାୟ ସବୁ ନଦୀପଠାରେ ମାତିଛନ୍ତି ବାଲି ମାଫିଆ। ମନ ଇଚ୍ଛା ବାଲି ଖନନ ଚାଲିଛି। ଗତକାଲି ଆମେ ଦେଖାଇଥିଲୁ କେମିତି ଗଞ୍ଜାମ ଜିଲ୍ଲାରେ ବାଲି ଚୋରି ହେଉଛି। ଆଜି ଦେଖିବା ଆଉ 5ଟି ଜିଲ୍ଲାର ଗ୍ରାଉଣ୍ଡ ଜିରୋ ରିପୋର୍ଟ, କେମିତି ଏସବୁ ଜିଲ୍ଲାର ନଦୀପଠାରେ ଚାଲିଛି ବେଆଇନ କାରବାର, ତା ପୁଣି ପୋଲିସ ଏବଂ ପ୍ରଶାସନର ନାକ ତଳେ। ଆଜି ଅପରେସନ ସ୍ୟାଣ୍ଡ ପାର୍ଟ 2ରେ ଆମେ ଖୋଲିବୁ ଗୁମର, କେମିତି ପ୍ରଶାସନିକ ଅଧିକାରୀ ଏବଂ ବାଲି ମାଫିଆଙ୍କ ଭିତରେ ଅଛି ମଧୁର ସମ୍ପର୍କ। ଅପରେସନ ସ୍ୟାଣ୍ଡ ପାର୍ଟ 2, 5ଟି ଜିଲ୍ଲାର ନଦୀପଠାରୁ ବେଧଡ଼କ ବାଲି ଚୋରି ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ ସେଭେନର ଇନଭେଷ୍ଟିଗେସନ। ନ୍ୟୁଜ୍ ସେଭେନ୍ କ୍ୟାମେରାରେ ବାଲି ମାଫିଆଙ୍କ କାରସାଦି। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବାଲି ଲୁଟ୍। ଜଳେଶ୍ୱର, ଝାରସୁଗୁଡ଼ାରେ ମାଫିଆଙ୍କ କାରସାଦି। ଏନ୍ଜିଟି ନିର୍ଦ୍ଦେଶକୁ ଫୁ, ଜେସିବି ଲଗାଇ ବାଲି ଉଠୁଛି। ସବୁଠି ମ୍ୟାଜିକ୍ ପେନ୍ରେ, ୱାଇ ଫର୍ମରେ ଜାଲିଆତି। ଓଡ଼ିଶାରୁ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼କୁ ଚାଲାଣ। ନଦୀରେ ପାଇପ୍ ଲଗାଇ ବାଲି ଶୋଷି ନେଉଛନ୍ତି। ନଦୀ ଭିତରକୁ ରାସ୍ତା କରିଦେଇଛନ୍ତି ଲିଜ୍ଧାରୀ। ବାଲି ମାଫିଆଙ୍କ ସହ ପ୍ରଶାସନର ସଲାସୁତରା। କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଏଥିପାଇଁ ଦାୟୀ କିଏ? ବେଆଇନ କାରବାର କାହାରିକୁ କାହିଁକି ଦିଶୁନି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଚୋରିର ନୂଆ କାରସାଦି। ଗତକାଲି ଆମେ ଆପଣଙ୍କୁ ଅପରେସନ ସ୍ୟାଣ୍ଡର ପାର୍ଟ 1 ଦେଖାଇଥିଲୁ ଯେ କିଭଳି ଭାବରେ 300 ଟଙ୍କିଆ ପେନ୍ରେ 300 ବା 3000 କୋଟି ଟଙ୍କାର ଦୁର୍ନୀତି କରାଯାଉଛି ବା ତାଠୁ ଅଧିକ। ଆଜି ଅପରେସନ ପାର୍ଟ 2ରେ ଆପଣଙ୍କୁ ଦେଖାଇବୁ, କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ରାଜ୍ୟର 5ଟି ଜିଲ୍ଲାରେ ଏଭଳି କିଛି କାରସାଦି କରାଯାଉଛି ଯାହାକୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ ଯେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, ତା ପୁଣି ପ୍ରଶାସନର ନାକ ତଳେ, ତା ପୁଣି ପ୍ରଶାସନର ହୁଏତ ଜାଣତରେ। ଏଥିପାଇଁ କୁହାଯାଉଛି କାରଣ ଯେତେବେଳେ ଏନ୍ଜିଟି ନିୟମକୁ ଫୁ କରାଯାଉଛି, ସେତେବେଳେ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ କିଭଳି ଭାବରେ ଜାଣିପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ତେବେ ଏଥିପାଇଁ ଦାୟୀ କିଏ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆମେ ଆଜି ଆପଣଙ୍କୁ 5ଟି ଜିଲ୍ଲା କଥା କହିବୁ, କାରଣ ଗଞ୍ଜାମ ଜିଲ୍ଲା କଥା ଗତକାଲି ଆମେ ଦେଖାଇ ସାରିଛୁ ଯେ ଗଞ୍ଜାମ ଜିଲ୍ଲାରେ 300 କୋଟି ଟଙ୍କା କିଭଳି ଭାବରେ ଦୁର୍ନୀତି କରାଯାଇଛି, ତା ପୁଣି 300 ଟଙ୍କିଆ ପେନ୍ରେ। ପୁରା ଗତକାଲିର ଚିତ୍ର ଆମେ ଆପଣଙ୍କ ପାଖରେ ରଖିଥିଲୁ ଯେ ପେନ୍ରେ କିଭଳି ଭାବରେ ସବୁକିଛି କାରବାର ଚାଲିଥିଲା। ପେନ୍ରେ ଲେଖାଯାଉଥିଲା, ଏକ ଦିଆସିଲି ଯେତେବେଳେ ଜଳୁଥିଲା ବା ଦିଆସିଲି ଲଗାଇ କିଭଳି ଭାବରେ ସବୁ କିଛିକୁ ରଫାଦଫା କରିଦିଆଯାଉଥିଲା, ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଥିଲୁ। ଆଜି ଆମେ ଆପଣଙ୍କୁ 5ଟି ଜିଲ୍ଲାର ଚିତ୍ର ଦେଖାଇବୁ, ଯେଉଁ ଜିଲ୍ଲାରେ ବର୍ତ୍ତମାନ ଏଭଳି କିଛି କାରସାଦି କରାଯାଉଛି, ତାକୁ ମଧ୍ୟ ଦେଖିଲେ ଆପଣ ତାଜୁବ ହୋଇଯିବେ। ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଜଳେଶ୍ୱର ଏସବୁ ସ୍ଥାନରେ ବାଲି ଖନନ କରାଯାଉଛି, ବାଲି ଚୋରାଚାଲାଣ କରାଯାଉଛି, ତା ପୁଣି ପ୍ରଶାସନର ନାକ ତଳେ। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କିଭଳି ଭାବରେ ଏ ସମ୍ପର୍କରେ ଅବଗତ ହେଉନାହିଁ? ବେଆଇନ କାରବାର ରୋକିବା ପାଇଁ କାହିଁକି କାହାକୁ ଏ କାର୍ଯ୍ୟ ଦିଶୁନାହିଁ? କାରଣ ଯେତେବେଳେ କୋଟି କୋଟି ଟଙ୍କାର ମୁନାଫା ଲିଜ୍ଧାରୀ କମାଉଛନ୍ତି, ଦଲାଲମାନେ ମାଲେମାଲ ହେଉଛନ୍ତି, ସେତେବେଳେ ନଦୀ ଅଞ୍ଚଳବାସୀମାନେ କାହିଁକି ଏଭଳି ହଇରାଣ ହରକତ ହେଉଛନ୍ତି, ସେ ମଧ୍ୟ ପ୍ରଶ୍ନ ଉଠୁଛି। ବାଲି ଚୋରି ଲାଗି ବାହାର ହୋଇଛି ନୂଆ ନୂଆ ବାଟ। ବାଲି ଚୋରି ଲାଗି ନୂଆ ନୂଆ ବାଟକୁ ଆପଣାଇଛନ୍ତି ଦଲାଲ। ଗତକାଲି ଅପରେସନ ସାଣ୍ଡରେ ଆମେ ଦେଖାଇଥିଲୁ କିପରି ପେନ୍ ମୁନରେ ଖେଳ କରି କୋଟି କୋଟି ଟଙ୍କାର ବାଲି ଚାଲାଣ ହେଉଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସବୁ ନିୟମ କାନୁନକୁ ଫୁ କରି ଦିଆଯାଇଛି।
ନିୟମ ନଥିଲେ ବି ଜେସିବି ଲଗାଇ ବାଲି ଖୋଳା ଚାଲିଛି। ବ୍ରିଜ୍ ଠାରୁ ମାତ୍ର 50 ମିଟର ଦୂରରୁ ରାତି ଦିନ ବାଲି ତାଡ଼ି ନିଆଯାଉଛି, ଯାହା ବ୍ରିଜ୍ ପ୍ରତି ବିପଦ ସୃଷ୍ଟି କରୁଛି। ଯେତିକି ଅଞ୍ଚଳ ଲିଜ୍ରେ ଦିଆଯାଇଛି, ତାଠୁ ବେଶୀ ଅଧିକ ଅଞ୍ଚଳରୁ ବାଲି ଉଠାଣ ଚାଲିଛି। ଗଞ୍ଜାମର ଏହି ଦୃଶ୍ୟ ଚକିତ କରିବା ଭଳି। ହେଲେ ବାଲି ଚୋରି କେବଳ ଗଞ୍ଜାମ ଜିଲ୍ଲାରେ ସୀମିତ ନୁହେଁ, ସାରା ରାଜ୍ୟର ନଦୀପଠାରେ ଏବେ ମାଫିଆ ସକ୍ରିୟ। ବାଲି ଚୋରି ପାଇଁ ନୂଆ ନୂଆ କାରସାଦି କରିଛନ୍ତି। ଏସବୁ ସ୍ଥାନୀୟ ପ୍ରଶାସନକୁ ଜଣାଅଛି କି ନାହିଁ ତାହା ତ ଆମେ ଜାଣିନୁ, କିନ୍ତୁ ନ୍ୟୁଜ୍ 7 କ୍ୟାମେରାରେ ଧରା ପଡ଼ିଛି ଏହି ଦୃଶ୍ୟ। ଆଉ ସାମ୍ନାକୁ ଆସିଛି ବାଲି ମାଫିଆଙ୍କ ଫିସାଦି। ଗଞ୍ଜାମରୁ ଯାଉଛି ପଡ଼ୋଶୀ ଆନ୍ଧ୍ରକୁ ତ ବାଲେଶ୍ୱରରୁ ବାଲି ଯାଉଛି ପଡ଼ୋଶୀ ପଶ୍ଚିମବଙ୍ଗକୁ। ଓଡ଼ିଶାର ନଦୀକୁ ନଷ୍ଟ କରି ମାଲେମାଲ ହେଉଛନ୍ତି ମାଫିଆ। ଏଣେ ଓଡ଼ିଶାର ନଦୀ ମରିବାକୁ ବସିଲାଣି, ସେଣେ ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ଏକଥା ଆମେ ସେମିତି କହୁନୁ, ଏହା କହିବା ପଛରେ କାରଣ ବି ରହିଛି। ଆଜି ଆମେ ଦେଖାଇବୁ 5ଟି ଜିଲ୍ଲାରେ କେମିତି ଚାଲିଛି ବାଲି ଚୋରି। ଖୋର୍ଦ୍ଧା, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏସବୁ ନଦୀ ପଠାରେ କେମିତି ସକ୍ରିୟ ଅଛନ୍ତି ବାଲି ମାଫିଆ, ତାହା ଆମେ ଗୋଟି ଗୋଟି କରି ଦେଖାଇବୁ। ଆଉ ଦେଖାଇବୁ ବାଲି ଚୋରିର ଅଜବ ଅଜବ କାରସାଦି, ଯେ କିଭଳି ଭାବରେ ବାଲି ଚୋରି କରାଯାଉଛି ପ୍ରଶାସନର ନାକ ତଳେ। ଏବଂ ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ବେଧଡ଼କ ବାଲିର ଚୋରା ଚାଲାଣ କରାଯାଉଛି, 300 ଟଙ୍କିଆ ପେନ୍ରେ କିଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି। ଆସନ୍ତୁ ଯିବା ଜଳେଶ୍ୱର। ଏଠି ବାଲି ମାଫିଆ କରିଥିବା ଫିସାଦି ଦେଖିଲେ ବୁଝିପାରିବେ କେମିତି ନଦୀରୁ ବାଲି ଶୋଷି ନିଆଯାଉଛି। ବେଶ ଚତୁରତାର ସହ ଏସବୁ କାମ ଚଳାଇଛନ୍ତି ବାଲି ମାଫିଆ। ଭଲ କରି ଟିକେ ନଜର କରନ୍ତୁ, ପାଇପ୍ ବାଟେ ପାଣି ମିଶା ବାଲି ବାହାରି ଆସୁଛି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ପାହାଡ଼ ପ୍ରମାଣ ଗଦା ହୋଇ ରହୁଛି। ଆଉ ଏଇଠୁ ହିଁ ବାଲି ଚାଲାଣ ହେଉଛି ଖୁବ୍ ଆରାମରେ। ଜଳେଶ୍ୱରର ବାଲି ଚୋରି କେମିତି ହେଉଛି ଏହାର ପୁରା ଦୃଶ୍ୟ ବୁଝିବାକୁ ପଡ଼ିବ। ନଦୀ ଭିତରେ ଠିଆ ହୋଇଛି ଡଙ୍ଗା, ସେଥିରେ ମୋଟର ଲାଗିଛି ଯାହା ନଦୀ ଭିତରୁ ପାଣି ଟାଣି ଆଣୁଛି। ଏଇଠୁ ସିଧା ମୋଟା ପାଇପ୍ ପଡ଼ିଛି ଉପରକୁ। ବାହାରୁ ଦେଖିଲେ ଲାଗିବ ବୋଧେ ପାଣି ଉଠାଯାଉଛି, କିନ୍ତୁ ନିରୀକ୍ଷେଇ ଦେଖିଲେ ବୁଝିହେବ ଏ ପୁରା ଘଟଣା। ଏଇ ପାଇପ୍ ବାଟେ ବାହାରି ଆସୁଛି ବାଲି ମିଶା ପାଣି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ରହିଯାଉଛି। ନଦୀ ଭିତରକୁ ଯିବାର ନାହିଁ, ବାଲି ଖୋଳିବାର ନାହିଁ, ଖୁବ୍ ସହଜରେ ନଦୀ ଭିତରୁ ବାଲି ଉଠାଯାଉଛି। ଭଲ କରି ଦେଖନ୍ତୁ କିଭଳି ନଦୀ ଭିତରୁ ବାଲି ସବୁ ଟାଣି ହୋଇ ଆସୁଛି। ବାଲି ଧସିବାରୁ ଏହା ବୁଝିହେବ। ଉପରେ ବାଲିଗଡ଼ା ପାଖରେ ଲାଗିଛି ପଶ୍ଚିମବଙ୍ଗ ନମ୍ବର ଗାଡ଼ି। ବାଲି ସବୁ ସିଧା ଚାଲିଯାଉଛି ପଶ୍ଚିମବଙ୍ଗକୁ। ସମସ୍ତଙ୍କ ଆଖି ସାମ୍ନାରେ ଆଖିରେ ଆଙ୍ଗୁଠି ଗେଞ୍ଜି କାରବାର ଚାଲିଛି। ସ୍ଥାନୀୟ ଲୋକଙ୍କୁ କିଛି ଟଙ୍କା ଦେଇ କାମରେ ଲଗାଯାଇଛି। ଟଙ୍କା ନେଇ ସେମାନେ କିଭଳି ନିଜ ରାଜ୍ୟର ନଦୀରୁ ବାଲି ମାରି ଚାଲିଛନ୍ତି ସେ କଥା ମଧ୍ୟ କେହି ବୁଝିପାରୁନାହାନ୍ତି। ନଦୀରେ ଏପରି ମୋଟର ଫିଟ୍ କରିବା ବେଆଇନ, ହେଲେ ସବୁ ଦେଖିବି ପ୍ରଶାସନ ଚୁପ୍। କେବଳ ଏତିକି ନୁହେଁ, ୱାଇ ଫର୍ମରେ ବି ଜାଲିଆତି ହେଉଛି, ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଜଳେଶ୍ୱର ବ୍ଲକରେ 17ଟି ବାଲିଘାଟ ରହିଛି। ଏ ଭିତରୁ ଅଧିକାଂଶ ସ୍ଥାନରେ ଏମିତି ବେଆଇନ ବାଲି ଚୋରି ହେଉଛି। ଶାଗ ମାଛ ଦରରେ ବାଲି ଟେକି ଦିଆଯାଉଛି ମାଫିଆଙ୍କ ହାତରେ। ଆଉ ଏଣେ ଏହାର ପ୍ରଭାବରେ ଉପକୂଳ ପାଖ ଗାଁକୁ ବିପଦ ମାଡ଼ି ଆସୁଛି। ହେଲେ ବୁଝିବାକୁ କେହି ନାହିଁ, ସମସ୍ତେ ଦେଖୁଛନ୍ତି ଆଉ ଆଖି ବୁଜି ଦେଇଛନ୍ତି। ଖୁବ୍ ରିସ୍କ ନେଇ ନ୍ୟୁଜ୍ 7 ଏହି ଦୃଶ୍ୟକୁ କଏଦ କରିଛି। ତେବେ ସ୍ଥାନୀୟ ପ୍ରଶାସନ କାହିଁକି ଚୁପ୍ ତାହା ବୁଝି ହେଉନି। ଅନେକ ସମସ୍ୟାରେ ସ୍ଥାନୀୟ ବାସିନ୍ଦା ବାଲି ଚୋରା ଚାଲାଣ ବିରୋଧରେ ସ୍ୱର ଉଠାଇଛନ୍ତି, କିନ୍ତୁ ତାହାକୁ ପ୍ରଶାସନର ବଳ ମିଳିନି। ଓଡ଼ିଶା ପଶ୍ଚିମବଙ୍ଗର ସୀମା ଦ୍ୱନ୍ଦ୍ୱ ଭିତରେ ଫାଇଦା ନେଉଛନ୍ତି ବାଲି ମାଫିଆ। ଦେଖନ୍ତୁ କିଭଳି ଭାବରେ ବାଲି ଚୋରି କରାଯାଉଛି। ଗତକାଲି ଆମେ ଅପରେସନ ପାର୍ଟ 1ରେ ଆପଣଙ୍କୁ ଦେଖେଇଥିଲୁ ପେନ୍ର କାରସାଦି, ଏଠି ଦେଖନ୍ତୁ ମୋଟରର କାରସାଦି। ଏ ଦୃଶ୍ୟକୁ ଦେଖିବା ପରେ ନିହାତି ଭାବରେ ଆପଣ ତାଜୁବ ହୋଇଯିବେ ଯେ ବାଲି ଚୋରି କରିବା ପାଇଁ ମାଫିଆମାନେ କିଭଳି ଭାବରେ କାରସାଦି କରୁଛନ୍ତି। କାରଣ ଆପଣଙ୍କୁ ଲାଗିବ ଏ ମୋଟା ପାଇପ୍ରେ ପାଣି ଉଠୁଛି, କିନ୍ତୁ ପୁରା ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରିବେ ଯେ ଖେଳ କେଉଁଠି କରାଯାଉଛି, ଯେ ବାଲି ନେବା ପାଇଁ କିଭଳି ଭାବରେ କାରସାଦି କରାଯାଉଛି। ଗୋଟିଏ ପଟେ ପାଣି ଉଠାଇବା ବାହାନାରେ ବାଲି ଗଦା କରାଯାଉଛି, ବାଲିର ପାହାଡ଼ ତିଆରି କରାଯାଉଛି ଏବଂ ଏଇ ବାଲି ପଶ୍ଚିମବଙ୍ଗକୁ ଚାଲିଯାଉଛି। ଗୋଟିଏ ପଟେ ସାରା ରାଜ୍ୟର ନଦୀ ଶୁଖିଯାଉଛି, କିନ୍ତୁ ନଦୀରେ ରହିଥିବା ବାଲି ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବା ନଦୀକୂଳିଆବାସୀଙ୍କୁ ସୁରକ୍ଷିତ ରଖେ, ସେମାନଙ୍କୁ ମଧ୍ୟ ବିପଦ ଆଡ଼କୁ ଠେଲି ଦିଆଯାଉଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ। ଯେତେବେଳେ ଏ ସମସ୍ୟା ନେଇ ସାରା ରାଜ୍ୟରେ ଏବଂ ସ୍ଥାନୀୟ ବାସୀମାନେ ଏ ସମସ୍ୟା ନେଇ ଅବଗତ କରାଉଛନ୍ତି, ତେବେ କାହିଁକି ଏହା ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ପ୍ରକୃତରେ କେବଳ ଦଲାଲ ମୁନାଫା କମାଉଛନ୍ତି ନା ପ୍ରଶାସନର ଅଧିକାରୀମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଏହା ଆସୁଛି ଯେ ବାଲି ଚୋରି ଚାଲାଣର ବାରମ୍ବାର ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ପ୍ରଶାସନମାନେ କାହିଁକି ଆକ୍ଟିଭ ମୋଡକୁ ଆସୁନାହାନ୍ତି? ଏ ପୁରା ଦୃଶ୍ୟ ଦେଖନ୍ତୁ, କାରଣ ପାଦେ ପାଦେ ବିପଦ ରହିଥିଲା। କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଚେଷ୍ଟା କରିଥିଲୁ ଏ ସମସ୍ତ ଦୃଶ୍ୟକୁ ନିଜ ଲେନ୍ସରେ କଏଦ କରିବା ପାଇଁ ଏବଂ ସାରା ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଯେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, କିନ୍ତୁ ନା ରାଜ୍ୟ ସରକାର ନା ରାଜସ୍ୱ ଫାଇଦା ମିଳୁଛି, କିନ୍ତୁ ଅପରପକ୍ଷରେ ନଦୀକୂଳିଆବାସୀ ବିପଦ ଆଡ଼କୁ ଚାଲିଯାଉଛନ୍ତି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନଦୀରୁ ବାଲି ଚୋରି କରିବାର ତରିକା ଦେଖିଲେ ଆଖି ଖୋସି ହେଇଯିବ। ଆଖିରେ ଏହାକୁ ବିଶ୍ୱାସ କରିବା ଏଥିପାଇଁ ସହଜ ହେବନି, କାରଣ ଦୂରରୁ ଦେଖିଲେ ଲାଗିବ ପାଣି ଉଠାଯାଉଛି, କିନ୍ତୁ ପାଣି ଉଠାଯିବା ବଦଳରେ କିଭଳି ଭାବରେ ବାଲି ଚୋରି କରାଯାଉଛି ତାର ପୁରା ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ।
ହ୍ୟାଲୋ ନଳିନୀ, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯେଉଁଟା ଆପଣ ଜଳେଶ୍ୱର କହୁଛନ୍ତି, ଏ ସୁବର୍ଣ୍ଣରେଖା ନଦୀ କୂଳରେ କେମିତି ମାନେ ହାଇଟେକ୍ ଉପାୟରେ ବାଲି ସେମାନେ ଚୋରି କରୁଛନ୍ତି ଦେଖନ୍ତୁ। ଏଠି ରାଜସ୍ୱ ମାନେ ବାର୍ଷିକ 3 କୋଟି ଟଙ୍କା ରାଜସ୍ୱ ଆସୁଛି, କିନ୍ତୁ 30 କୋଟିରୁ ଅଧିକ ଟଙ୍କା ଏଠି ରାଜସ୍ୱ ହରାଉଛି ଏ ଜଳେଶ୍ୱର ବ୍ଲକ। ଦେଖନ୍ତୁ, ସୁବର୍ଣ୍ଣରେଖାର ଯେଉଁ ଜାଗା ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ମାନେ ଓଡ଼ିଶାର ବର୍ଡରରେ ଅଛି, ସେ ଜାଗାଟାକୁ ମାନେ ଟେଣ୍ଡର କରାଯାଉନି, କୌଣସି ଖାଦାନ ନିଲାମ ଦିଆଯାଉନି। ତାର କାରଣ ହେଉଛି, ତାର ନିୟମ ଅଛି, ଯଦି ଉଭୟ ରାଜ୍ୟର ସୀମାରେ କୌଣସି ନଦୀ ଯାଇଥାଏ, ସେ ଜାଗାରେ ଯଦି ବାଲି ଖାଦାନ ନିଲାମ ମାନେ କରିବାକୁ ହେଲେ ଦୁଇଟି ରାଜ୍ୟର ସମ୍ମତି ଦରକାର। ତା ସହିତ ଯାଇକି ଆମର ଯେଉଁ କେନ୍ଦ୍ର ସରକାରଙ୍କ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଆବଶ୍ୟକ। କିନ୍ତୁ ଏଠି ଯେହେତୁ ଦୁଇ ରାଜ୍ୟର ସମ୍ମତି ହେଉନାହିଁ, ଯାହା ଆମ ପାଖରେ ସୂଚନା ଅଛି, ପଶ୍ଚିମବଙ୍ଗ ସରକାର ଏଥିପାଇଁ ସ୍ୱୀକୃତି ଦେଉନାହିଁ। ଯାହାଫଳରେ କି ଏଇ ଯେଉଁ ସୁବର୍ଣ୍ଣରେଖାର ଲକ୍ଷ୍ମଣରାଥରୁ ମାଙ୍କିଡ଼ିଆ ପର୍ଯ୍ୟନ୍ତ ଯେତେକ ଖାଦାନ ଅଛି, ମାନେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ବାଲି ଯାଉଛି ପଶ୍ଚିମବଙ୍ଗ, ମାନେ ଲୁଟି ନେଇଯାଉଛନ୍ତି ସେମାନେ। ଆଉ ଯେଉଁଟା ଆପଣ ଯେଉଁ ମେସିନ୍ର ଭିଜୁଆଲ ଦେଖୁଛନ୍ତି, ସେ ମେସିନ୍ ଭିଜୁଆଲରେ ଦେଖନ୍ତୁ, ଯେଉଁ ଜଳେଶ୍ୱର ତହସିଲରେ ଯେତେ ଗୁଡ଼ାକ ବାଲି ଖାଦାନ ନିଲାମ ଦିଆଯାଇଛି, କୌଣସି ବାଲି ଖାଦାନରେ ମେସିନ୍ ବ୍ୟବହାର କରାଯାଇ ପାରିବ ନାହିଁ। ତାଙ୍କର ସରକାରଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ବାଲି ଖାଦାନରେ କୌଣସି ମାନେ ମେସିନ୍ ବ୍ୟବହାର କରାଯାଇ ପାରିବନି। ଏମାନେ ଯେଉଁ ମେସିନ୍, ଯେଉଁ ପାଣି ମେସିନ୍ ଲଗେଇଛନ୍ତି, 30 ଫୁଟ ତଳରୁ ସେମାନେ ବାଲି ସେମାନେ ମାନେ ଉଠେଇ ନେଇଯାଉଛନ୍ତି। ଦେଖନ୍ତୁ, ଯେଉଁ ମାନେ ଖାଦାନ ଗୁଡ଼ାକ ସବୁ ନିଲାମ ଦିଆଯାଇଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କେଉଁ ଖାଦାନରୁ କେତେ କ୍ୟୁବିକ୍ ମିଟର ବାଲି ସେମାନେ ଉଠେଇ ପାରିବେ। କିନ୍ତୁ ତା ସହିତ ବି ତା ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ମାନେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଠାରୁ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରାଯିବ। ଯେଉଁ ଆପଣଙ୍କର ନଦୀର ଆଡ଼ିବନ୍ଧ, ସେ ଆଡ଼ିବନ୍ଧ ଠାରୁ ନିର୍ଦ୍ଦିଷ୍ଟ ଦୂରତା ମାନେ ମେଣ୍ଟେନ୍ କରାଯିବ। ତା ସହିତ ଯେଉଁ ବାଲି ସେମାନେ ଉଠେଇବେ, ସେ ବାଲି ମାନେ ୱାଟର ଲେବୁଲରେ, ପାଣିର ଲେବୁଲରୁ ଅଧିକକୁ ଯିବେ ନାହିଁ। କାରଣ ଯେତେବେଳେ ପାଣି ଶୁଖିଯିବ, ଯେଉଁ ବାଲି ବଳକା ବାଲି ନଦୀର ମାନେ ଗର୍ଭରେ ଥିବ, ସେ ବାଲିଟାକୁ ଉଠେଇ ନେବେ। ଏମାନେ କିନ୍ତୁ କରୁଛନ୍ତି କ'ଣ ନା ପୁରା 15 ଫୁଟ 20 ଫୁଟ ଉଠେ ମାନେ ଭିତରକୁ ଜେସିବି ଲଗେଇକି ଉଠେଇ ନେଉଛନ୍ତି। ଆଉ ତା ସହିତ ଯେଉଁ ମେସିନ୍ ଲଗେଇକି ନେଇଯାଉଛି, ଦେଖନ୍ତୁ ନଳିନୀ, ଯେଉଁ ନିୟମ ରହିଛି, ମାନେ ଯଦି କୌଣସି ଜାଗାରେ ମେସିନ୍ ସେମାନେ ବ୍ୟବହାର କରୁଥିବେ, ତାହେଲେ ସେ ତାଙ୍କର ଟେଣ୍ଡରକୁ ବାଜ୍ୟାପ୍ତି କରିବେ। ତା ସହିତ ତାଙ୍କୁ 5 ଲକ୍ଷ ଟଙ୍କା ଫାଇନ୍ ହେବ, 5 ଲକ୍ଷ ଟଙ୍କା ତାଙ୍କୁ ଜରିମାନା ହେବ। କିନ୍ତୁ ଜଳେଶ୍ୱରରେ ପ୍ରତିଟି ଖାଦାନରେ ବର୍ତ୍ତମାନ ମାନେ ପଡ଼ିଯାଇଛି, ସେ ମେସିନ୍ ପଡ଼ିଛି, କିନ୍ତୁ ଫାଇନ୍ର ନାଁ ନାହିଁ, କାହାରି ଉପରକୁ ଫାଇନ୍ ପଡ଼ୁନି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଚାରୋଟି ତହସିଲ, ବାଲେଶ୍ୱର ଜିଲ୍ଲାର ଚାରିଟି ତହସିଲରେ ବର୍ତ୍ତମାନ ହେଉଛି ମାନେ ବାଲିରୁ ରାଜସ୍ୱ ଆସୁଛି। ନୀଳଗିରି, ରେମୁଣା, ବାଲିଆପାଳ ଆଉ ଜଳେଶ୍ୱର। ଦେଖନ୍ତୁ, ନୀଳଗିରିର ମାନେ ପାର୍ଟ, ଜଳେଶ୍ୱରର ପୁରା, ଆଉ ଆପଣଙ୍କର ବାଲିଆପାଳର ସମ୍ପୂର୍ଣ୍ଣ ଅଛି, ତା ସହିତ ରେମୁଣାରେ ବି ଅଛି। କିନ୍ତୁ ଦେଖନ୍ତୁ, ଏ ଚାରିଟି ତହସିଲରୁ ଦୁଇଟି ତହସିଲ ଅଫିସରେ ତହସିଲଦାର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଆପଣ ଜଳେଶ୍ୱର ତହସିଲ କୁହନ୍ତୁ ଆଉ ଆପଣଙ୍କର ରେମୁଣା ତହସିଲ, ଏଇ ଦୁଇଟା ତହସିଲରେ ତହସିଲଦାର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଦେଖନ୍ତୁ, ସରକାର ତ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି, ତା ସହିତ ସରକାର ଗୋଟେ ମାନେ ତହସିଲଦାର ପଦବୀ ଏଠି ସ୍ଥାୟୀ ଭାବରେ ଦେଉନାହାନ୍ତି। ବର୍ତ୍ତମାନ ପାର୍ଟ ଟାଇମ୍ ତହସିଲଦାର, ଜଳେଶ୍ୱରର ଆଡିସନାଲ ତହସିଲଦାର ବର୍ତ୍ତମାନ ତହସିଲଦାର ଦାୟିତ୍ୱ ସମ୍ଭାଳୁଥିବା ବେଳେ ରେମୁଣାର ବିଡିଓ ବର୍ତ୍ତମାନ ତହସିଲଦାର ଦାୟିତ୍ୱ ସମ୍ଭାଳୁଛନ୍ତି। ଯାହା ମୋ ପାଖରେ।
ସୂଚନା ଅଛି ଯେ ବାଲି ମାଫିଆ ମାନେ ତାଙ୍କୁ ଟଙ୍କା ଲୋଭ ଦେଖାଉଛନ୍ତି, ଯଦି ଟଙ୍କା ନ ନେବେ ତାହେଲେ ଗାଡ଼ି ଚଢ଼େଇକି ମାରିଦେବା ପାଇଁ ମଧ୍ୟ ଧମକ ଦେଉଛନ୍ତି, ଯାହାଫଳରେ କି ସ୍ଥାୟୀ ତହସିଲଦାର ରହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି ନଳିନୀ। ଆଉ ଗୋଟେ କଥା ହେଉଛି ୱାଇ ଫର୍ମ, ଯଦି ଗୋଟିଏ ଯେଉଁ ଖାଦାନ ଜଣିଏ ଲୋକକୁ ନିଲାମ ଦିଆଯାଇଛି, ମନେକର ସପୋଜ ସେ ବାର୍ଷିକ 30 ଲକ୍ଷ ଟଙ୍କାର ନିଲାମ ନେଇଛି, 30 ଲକ୍ଷ ଟଙ୍କା ନିଲାମ ନେଲେ ତାକୁ ସେଇ ଅନୁସାରେ କେତେ କ୍ୟୁବିକ୍ ମିଟର ବାଲି ସେ ଉଠେଇ ପାରିବ ବା କେତେ କ୍ୟୁବିକ୍ ଫୁଟ ବାଲି ଉଠେଇ ପାରିବ, ସେଥିପାଇଁ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ୱାଇ ଫର୍ମ ଦିଆଯାଇଥାଏ। କିନ୍ତୁ ସିଏ କ'ଣ କରେ ନା ଯେଉଁ ୱାଇ ଫର୍ମ, ଯେଉଁ ଗାଡ଼ି ଆସିଲା, ଯେ ୱାଇ ଫର୍ମ ହେଉଛି ନଳିନୀ ଟ୍ରାନଜିଟ୍ ପାସ୍, ଯେଉଁ ଟ୍ରାନଜିଟ୍ ପାସ୍ ଯେଉଁ ଗାଡ଼ି ବାଲି ନେଇକରି ଗଲା ତାକୁ ସେ ଟ୍ରାନଜିଟ୍ ପାସ୍ ଦେଇଦିଅନ୍ତି, କିନ୍ତୁ ସେଥିରେ ତାରିଖ ମେନସନ୍ କରିନଥାନ୍ତି। ଗୋଟେ ଗାଡ଼ି ଡ୍ରାଇଭରକୁ ସେମାନେ ବିନା ମାନେ ବ୍ଲାଙ୍କ ମାନେ ତାରିଖଟାକୁ ଖାଲି ରଖିକି ତାକୁ ସେଇ ୱାଇ ଫର୍ମ ଦେଇଦିଅନ୍ତି। ତାକୁ ଯେତେବେଳେ ଚେକିଂରେ ପଡ଼ିବ ସେତେବେଳେ ଯାଇକି ସେ ୱାଇ ଫର୍ମର ଡେଟା ଫିଲ୍ଅପ୍ କରିବ। ମାନେ ଯେଉଁ ୱାଇ ଫର୍ମ ଟ୍ରାନଜିଟ୍ ପାସ୍ଟା କିଏ ଚେକିଂ କରିପାରିବ? ଦେଖନ୍ତୁ ନଳିନୀ, କେବଳ ଗୋଟେ ତହସିଲଦାର ବ୍ୟତୀତ ଆଉ କାହାର କ୍ଷମତା ନାହିଁ ମାନେ ସେ ୱାଇ
ସର୍ବେଶ୍ୱର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପୁରା ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଠି ନିୟମ କାନୁନକୁ ଫୁ କରି ଦିଆଯାଇଛି ଏବଂ ଯେଉଁ ତରିକାରେ ବାଲି ଉଠା ଚାଲିଛି ତାକୁ ଗ୍ରହଣ କରିବା ଏବଂ ତାକୁ ଯେତେବେଳେ ଲୋକମାନେ ଦେଖିବେ ନିହାତି ଭାବରେ ଆଶ୍ଚର୍ଯ୍ୟ ଯିବେ। ଏବଂ ସେଥିପାଇଁ ଆମର ଏ ପ୍ରୟାସ ଯେ ବାଲି ଚୋରି କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ଅନେକ ଜିଲ୍ଲାରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଅନେକ ଜିଲ୍ଲାରେ ଏଭଳି କିଛି ଚୋରି କାରବାର କରାଯାଉଛି ବାଲିକୁ ନେଇ, ଯାହାକୁ ନେଇ ହିଁ ଚିନ୍ତା ପ୍ରକଟ କରିବା କଥା। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ ସେ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ମୁଁ ଫେରୁଛି ଆପଣଙ୍କ ପାଖକୁ ସର୍ବେଶ୍ୱର, ଏ ପ୍ରସଙ୍ଗରେ ଲଗାତାର ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।